ପ୍ରଶାସନର ନାଲିଆଖିକୁ ପ୍ରଧାନ ଗୁରୁଜୀଙ୍କ ବାଏ ବାଏ। କବିସୂର୍ଯ୍ୟନଗରର 114 ବର୍ଷର ସର୍ବପୁରାତନ କବିସୂର୍ଯ୍ୟ ବିଦ୍ୟାପୀଠ ଚାଲିଛି ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି। ଷଷ୍ଠରୁ ଦଶମ ଶ୍ରେଣୀ ଅନ୍ତେବାସୀଙ୍କୁ ଠିକ୍ ଖାଦ୍ୟ ନ ଦେବା, ଭୋଜିର ବଳକା ବାସି ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ଖାଦ୍ୟ ଦେବା, ଦିନରେ ଦୁଇଥର ଅନୁପଯୁକ୍ତ ଖାଦ୍ୟ ଦେବା, କରୋନା ସମୟରେ ପିଲାଙ୍କ ଟଙ୍କା ବାଟମାରଣା, ନବମ ପିଲାଙ୍କ ସାଇକେଲ ଟଙ୍କା ହଡ଼ପ, ମୂଲ୍ୟବାନ କାଠ ପିଲାଙ୍କଠାରୁ ବେନିୟମ ଅର୍ଥ ଆଦାୟ, ଟିଣ ତଥା ଲୁହା ସାମଗ୍ରୀ ଶାଗମାଛ ଦରରେ ବିକ୍ରି, ପରିବା ପାଲି ଭଡ଼ା ଆଦାୟ, ଏଭଳି ବିଭିନ୍ନ ସମସ୍ୟାରେ ଜର୍ଜରିତ କେନ୍ଦ୍ର କରି ଗତ 31 ତାରିଖ ରାତ୍ରିରେ 39 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଲୁଚି ପଳାଇ ଯାଇଥିଲେ। ତେବେ ଆଜି ସୁଦ୍ଧା 2 ଜଣ ପିଲା ବ୍ୟତୀତ ସବୁ ପିଲା ଫେରିଥିବା ପ୍ରଧାନ ଗୁରୁଜୀ କହିଛନ୍ତି। 9 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଅସ୍ପଷ୍ଟ। 31 ଜୁଲାଇ ବିଇଓ ଅଭିମନ୍ୟୁ ସାହୁ ତଦନ୍ତ ରିପୋର୍ଟର ତାରିଖ 2 ଅଗଷ୍ଟରେ ଯୁଗ୍ମ ତଦନ୍ତ ଅର୍ଥାତ୍ ବିଡିଓ ସାଗରିକା ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବରଞ୍ଜନ ଦାସ, ବିଇଓ ଅଭିମନ୍ୟୁ ସାହୁଙ୍କ ଯୁଗ୍ମ ତଦନ୍ତ ବେଳେ ବହୁ ସମସ୍ୟାରେ ଜର୍ଜରିତ ବୋଲି ତଦନ୍ତ ଦଳ ଅନୁଭବ କରିଥିବା ସୂଚନା ଦେଇଥିଲେ। ଆଜି ବି ସ୍କୁଲ ପିଲାଙ୍କ ସମାନ ଅଭିଯୋଗ, ପାଣିଚିଆ ବଡ଼ି ତରକାରୀକୁ ଭାତ, ଯାହା ପିଲାମାନେ ଖାଇବା ଅନୁପଯୁକ୍ତ। ନବମ ଓ ଦଶମ ପିଲାଙ୍କୁ ଆକ୍ରୋଶମୂଳକ ମନୋଭାବ ରଖି ମାନସିକ ନିର୍ଯାତନା ଦେବା ପିଲାମାନେ ଅଭିଯୋଗ ଆଣିଛନ୍ତି। କ୍ଲାସରୁମ୍ ପାଖରେ ରୋଷେଇର କାଠ ଧୂଆଁରେ ପିଲାମାନେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଲାଟ୍ରିନ୍ ଓ ପରିସ୍ରାଗାରରେ ଜାଳେଣୀ କାଠ ଭର୍ତ୍ତି। ଏତେ ଅଭିଯୋଗ ପରେ ବି ପ୍ରଧାନ ପଣ୍ଡିତ ଚେତୁନାହାନ୍ତି। ଅନ୍ୟପଟେ ପ୍ରଧାନ ପଣ୍ଡିତ ପାଠ ପଢ଼ାଇବା ବେଳେ ପାନ ଖାଇବା କୁଅଭ୍ୟାସ, ପିଲାଙ୍କ ଉପରେ ବହିପତ୍ରରେ ପାନ ଛେପ ପଡ଼ି ପିଲାମାନେ ଅସଂଯତ ମନେ କଲେଣି। ପାନଖିଆ ଉତୁପାତିଆ ପ୍ରଧାନ ଶିକ୍ଷକଙ୍କ ବୁଦ୍ଧି କେବେ ସୁଧୁରିବ ନା ପିଲାମାନେ ଏଭଳି କାଳାତିପାତ କରିବେ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ପ୍ରଶାସନର ନାଲିଆଖିକୁ ଖାତିର ନ କରି ବାଏ ବାଏ ଉଡ଼ାଇଥିବା ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରିଣୀ ଅମିତା ପଟ୍ଟନାୟକ କହିଛନ୍ତି, ଶିକ୍ଷକ ଅଭାବ, ପାଠପଢ଼ା ଠିକ୍ ହେଉନି। ଏଣୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ହଷ୍ଟେଲ ଆସନ୍ତା ବର୍ଷ ବନ୍ଦ କରିବା ସହ ଏହାକୁ ଅନ୍ୟତ୍ର ନେଇଯିବୁ। ବିଭିନ୍ନ ଦୁର୍ନୀତି ଅବହେଳା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଦୁର୍ନୀତିଗ୍ରସ୍ତ ମନମାନି ପ୍ରଧାନ ଗୁରୁଜୀ ଉପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
Bureau report, Prerana News Today.
ମୋ ନାଁ ତୋଫାନ ସ୍ୱାଇଁ, କବିସୂର୍ଯ୍ୟ ବିଦ୍ୟାପୀଠ ସ୍କୁଲ। ନା ହେଣ୍ଟେ ସାର୍ ଶୂନ୍ୟ ହେଣ୍ଟେ ସାର୍ଙ୍କ ନାମ। ଆଉ ପାଠ ପଢ଼ିବା ସମୟରେ ପାନ ଖାଉଛେ, ବାରମ୍ବାର ବାହାରୁ ଆଇ ଥୁମ୍ପୁଛେ। ଆମ ଦେହରେ ସେପରି କିଛି କଥା କହିବା ସମୟ ପଡ଼ିଛି। ଛେପ ପଚି ଆମ ଖାତା ବହି ବ୍ୟାଗ୍ ଉପରେ ସବୁ ପଡ଼ିଛି। ନା ଖାଇବାରେ ସବୁ ପାଣିଆ ପାଣିଆ, କେବେ ଓଲନା ନେଉଛି ତ କେବେ କାଠ ଟିକେ, କେବେ କେମିତି ଭଲ ଭାବରେ ରାନ୍ଧୁଛେ। ରହୁନୁ ଏଠି, ଆମେ ଯିବା ଆସିବା କରୁଛୁ। ଆଉ କେଉଁଠି ମିଳୁଛେ କହୁଛୁ ଆମକୁ ପଢ଼େଇ ସାରିଲା ପରେ ଆମେ ବହି ପଢ଼ୁ ବୋଲେ ତାଙ୍କ ନବମ କ୍ଲାସ୍ ପିଲାମାନଙ୍କ ପାଠ ପଢ଼ା ଚାଲିଲେ ଆମେ ଆଉ ପାଠ ପଢ଼ିବା ଭଲ ଲାଗୁନି ଗୋଟେ ରୁମ୍ରେ।
ଆଉ କି ପାଣି? ହଁ, ସେୟା ପିଉଛ? ଆଇଁଷିଆ ପାଣି ପିଉଛ। ଏଇଟା ଆଉ କ'ଣ କରୁଛ?
ସଫା କରୁଛୁ, ରାନ୍ଧିବା ପାଇଁ ନେଉଛୁ।
ରାନ୍ଧିବା ପାଇଁ ନେଉଛ, ଆଉ କ'ଣ କରୁଛ? ପିଉଛ ହେଲେ ଭଲ ପାଣି ଯାକ କି ପାଣି?
ନାମ ନରେନ୍ଦ୍ର ରଥ, ଗ୍ରାମ ବାମନପାଳ। ଏବେ ବହୁତ ଅସୁବିଧା ହେଉଛି ବାଥରୁମ୍ ଗୁଡ଼ାକ ଆଉ ଖାଇବାର ବି ଦେଖୁନୁ ଦଳା ଦଳା, ଖାଇବାର ବି ଦଳା ଦଳା ସବୁ ରାନ୍ଧୁଛନ୍ତି। ନା ଏଇଟା ଭଲ ଲାଗୁନି, ପୁରା ଭାତ ପେଟ ଯାଇଛି। ତାପରେ ଡାଲି ଦଳା ଦଳା, ଭଲସେ ଲୁଣ ଗାଉନି ଏମିତି ରାନ୍ଧୁଛନ୍ତି। ଏବେ ବି ଭଲ ଲାଗୁନି, ଭଲସେ ରାନ୍ଧୁନାହାନ୍ତି। ଭଲସେ ରାନ୍ଧନ୍ତୁ କହିଲେ ତାଙ୍କେ ଆଉ ଏଇଟା ତ ଭଲ ରାନ୍ଧିଲ ତୁମେ ଖାଅ, ଆମେ ଭଲ ରାନ୍ଧିଲେ ତୁମେ ଖାଅ।
ଆମ ନୂଆ ଗାଁ ସ୍କୁଲ କବିସୂର୍ଯ୍ୟ ବିଦ୍ୟାପୀଠ। ଆଉ ମୁଁ ସ୍କୁଲରେ ପାଠ ପଢ଼ିବାକୁ ଆସୁଛି ନୂଆ ଗାଁ ସାଇକେଲରେ। ଏ ସ୍କୁଲରେ ଖାଇବା ଭଲ ଦେଉନାହାନ୍ତି। ଆମେ ପାଠ ପଢ଼ିଲା ଗୁରୁଜୀ ତାଙ୍କୁ ପଢ଼େଇବା, ଆମେ ଦେଇ ଘୋଷିବାକୁ ଲେଖିବାକୁ ଦେଲେ ଆଉ ଥରେ ତାଙ୍କୁ ପଢ଼ିବା ଟାଇମ୍ରେ ଆମେ ପଢ଼ିବାକୁ ଭଲ ଲାଗୁନି। ପାଣିଆ ପାଣିଆ, କେଉଁଦିନ ଡାଲମା ଆଉ କେଉଁଦିନ ଟିକେ ଭଲ, ଆଉ ଭାତ କେଉଁଦିନ ଆଣ୍ଟ ଆଣ୍ଟ ରହୁଛି, ଆଉ କେବେ ପୁରା କାଦୁଆ କାଦୁଆ କରିଦେଉଛି।
ନଜର ରହିତ ଗାଁ ହାର ମାସେ ଅସୁବିଧା ବୋଲେ ଖାଇବା ପିଇବା ଅସୁବିଧା, ଆଉ କିଛି ଭଲ ଲାଗୁନି, ଲୁଣ କିଛି ଲାଗୁନି ଡାଲିରେ। ଆଉ ଏଇ ବଇତାଳୁ ଦେଉଛନ୍ତି ତ ଖାଇବା ଭଲ ଲାଗୁନି। ବଇତାଳୁ ଆଳୁ ଗୋଟେ ମିଶାଉନି, କିଛି ତରକାରୀ ନାହିଁ, କିଛି ଭଲ ଲାଗୁନାହିଁ। ଭାତ ବି ଭଲ ଲାଗୁନି, ସବୁ ଯାଇଛି ଭାତ ଭଲ ଲାଗୁନି। କହିଲେ ଗାଡ଼ି କରୁଛନ୍ତି ଖାଇଦିଅ ବୋଲୁଛନ୍ତି, ଗାଡ଼ି କରୁଛନ୍ତି ଖାଇଦିଅ ବୋଲୁଛନ୍ତି।